ବିଶାଳ ନାଗକୁ ତତାଇଲୁ ମୋର ଶିଥିଳ ରକ୍ତକୁ, ବତାଇଲୁ ମତେ ପ୍ରତିଶୋଧ ନେବା ଧର୍ମ। ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ମୋର ଅନେଶତ ଭାଇର ଆଉ ବୃଦ୍ଧ ପିତାଙ୍କୁ ଯେପରି ଅନହରରେ କଲବଲ କରି ମାରିଛୁ, ମୁଁ ମଧ୍ୟ ସେହିପରି ଚକ୍ରାନ୍ତ କରି କୁରୁବଂଶ ମାରିବା ପାଇଁ ପଛେଇବି ନାହିଁ। ଏଇ ଯେ ମୋର ପିତାଙ୍କ ଅସ୍ଥି ଦେଉଛି ମତେ ପ୍ରତିଶୋଧ ନେବା ମନ୍ତ୍ର। ହଁ, ମୁଁ ନିଶ୍ଚୟ ଏହାର ପ୍ରତିଶୋଧ ନେବି।
ମାମୁଁ, କୁହ, ମୋର ବିରୁଦ୍ଧରେ କେହି କିଛି ବିଚାର କରୁଛି? ଆଉ ଯଦି ଅବା କରେ, ସ୍ୱହସ୍ତରେ ଦେବି ତାକୁ ଉପଯୁକ୍ତ ଶାସ୍ତି।
ନା ଭଣଜା, ତୁମ ବିରୁଦ୍ଧରେ କେହି ମାତ୍ର ନାହାନ୍ତି। ଆଉ ଯେ କି ବିରୁଦ୍ଧ ଆଚରଣ କରିବ, ସେ ନିଶ୍ଚୟ ଉପଯୁକ୍ତ ଶାସ୍ତି ପାଇବ। କିନ୍ତୁ
କିନ୍ତୁ କିନ୍ତୁ କଣ ବାବୁ, ଖୋଲି କୁହନ୍ତୁ, ଘଟଣା କଣ?
ତୁମର ବିନାଶ ସେମାନଙ୍କ ଏକମାତ୍ର କାମନା। ତୁମେ ଯେତେ ଶୀଘ୍ର ପାର ସେମାନଙ୍କୁ ରାଜ୍ୟରୁ ତଡ଼େଇ ଦିଅ ବାବା, ନତୁବା ସବୁ ତୁମର ଅମଙ୍ଗଳ ଘଟିବ।
ତାହେଲେ ଆଦେଶ କରନ୍ତୁ ବାବୁ, ଆପଣଙ୍କ ଆଦେଶ ନେଇ ସେମାନଙ୍କୁ କରିବି କଠୋର ଦଣ୍ଡରେ ଦଣ୍ଡିତ।
ମୁଁ ଏକ ପ୍ରସ୍ତାବ ଠିକ କରିଛି ଭଣଜା, ତୁମେ ମାନିଲେ ତ?
କୁହନ୍ତୁ ବାବୁ, ନିଶ୍ଚୟ ତୁମର ପ୍ରସ୍ତାବ ପାଳନ କରିବୁ। ଆଉ ସେମାନେ ବିନାଶ ହେବା ଠାରୁ ଯାହା କିଛି ଆଦେଶ ଦେବେ ମଥା ପତି ପାଳନ କରିବୁ।
ମୁଁ ଏକ ପୋଷାକ ଖେଳ ଠିକ କରିଛି ଭଣଜା।
ପୋଷା ଖେଳ? କିଏ କାହା ସହିତ ଖେଳିବ ବାବୁ?
ତୁମେ ଖେଳିବ ଯୁଧିଷ୍ଠିର ସହ ଖେଳିବ ତୁମେ।
ସତେ?
ହଁ। ଆଉ କପଟ ଆଚରଣ କରିବି ମୁଁ, ରାଜ୍ୟ ସମ୍ପଦ ହରାଇବେ, ଦ୍ରୌପଦୀକୁ ମଧ୍ୟ ହାରି ବନପଥକୁ କରିବେ ଗମନ। ଏ ରାଜ୍ୟର ଧନ ସମ୍ପତ୍ତି ହସ୍ତଗତ ହୋଇବ ତୁମର ଭଣଜା। ଆଉ କଣ ଭାବୁଛ?
ଆମର ହେବ ଜୟଯୁକ୍ତ। ତେବେ ଚଞ୍ଚଳ ସ୍ଥିର କରନ୍ତୁ, ଆଉ ବିଳମ୍ବ କାହିଁକି?
ହଁ, ଶୁଣ ଦୁର୍ଯ୍ୟୋଧନ, ଦୁଶାସନକୁ ପଠାଇ
ସେମାନେ ସ୍ଥିର କରନ୍ତୁ ବାବୁ, ଆପଣ ଯାହା କିଛି ଆଦେଶ ଦେବେ ଆମର ସେଥିରେ ସମ୍ପୂର୍ଣ୍ଣ ମତ। ହେଲେ ବାବୁ, କୁହନ୍ତୁ, ବର୍ତ୍ତମାନ କଣ କରିବାକୁ ପଡିବ? ବୁଝିଲ? ହଁ।
ଠିକ କହିଛ ଭଣଜା, ଠିକ କହିଛ। ତେବେ ଦୁଶାସନକୁ ପଠାଇ ସେମାନଙ୍କୁ ନେଇ ଆସ, ଆଉ ଆରମ୍ଭ କରିବା ପଶା ଖେଳ।
ସତେ? ଦୁଶାସନ!
ଭାଇ,
ଯାଅ, ପାଣ୍ଡବଗଣକୁ କହିଦିଅ ଆଜି ହସ୍ତିନାରେ ଏକ ପଶା ଖେଳ ଆୟୋଜନ କରାଯାଇଛି, ଆଉ କୁରୁପତି ଦୁର୍ଯ୍ୟୋଧନ ତୁମକୁ ସେଠିକି ଡକାଇଛନ୍ତି। ଶୀଘ୍ର ଯାଅ।
ତୁମର ଆଦେଶ ଶିରଧାର୍ଯ୍ୟ ଭାଇ।
ସଭା ମଧ୍ୟକୁ ଆସିଛନ୍ତି ସେଇ ପଞ୍ଚ ପାଣ୍ଡବ।
ଦୁର୍ଯ୍ୟୋଧନ, କି ଉଦ୍ଦେଶ୍ୟରେ ଡକାଇଲ ଭାଇ?
ହଁ, ସେପରି କିଛି ଉଦ୍ଦେଶ୍ୟ। ଶୁଣ ତୁମେ ପାଣ୍ଡବ ଅଗ୍ରଜ, ଆଜି ହସ୍ତିନାରେ ଏକ ପଶା ଖେଳ ଆୟୋଜନ କରାଯାଇଛି।
ପଶା ଖେଳ?
ହଁ, ଆଉ ମୁଁ ତୁମ ସହିତ ପଶା ଖେଳିବା ପାଇଁ ମନସ୍ଥ କରିଛି। ତୁମର ସେଥିରେ ସମ୍ପୂର୍ଣ୍ଣ ମତ ତ?
ଓ, ମତ କାହିଁକି ବା ନ ହେବେ? ସେ ହେଉଛନ୍ତି କ୍ଷତ୍ରିୟ ପିଲାଟି। ହରା ଜିଣା ତ କ୍ଷତ୍ରିୟର ଧର୍ମ। ଜଣେ ହାରେ ଜଣେ ଜିଣେ, ସେଥିରେ ବା କାହିଁକି ବା ସେ ମତ ନ ହେବେ? ଯୁଧିଷ୍ଠିର ବାବା, କୁହ, ତୁମର ମତାମତ ନେଇ କହିଦିଅ ବାବା।
ହଁ, ଏଥିରେ ମୋର ସମ୍ପୂର୍ଣ୍ଣ ମତ।
ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ମତ। ମାମା!
ଭଣଜା,
ଆଉ ଅପେକ୍ଷା କାହିଁକି?
ହଁ,
ଶୀଘ୍ର ଖେଳଟି ଆରମ୍ଭ କରାଯାଉ।
ସମସ୍ତେ ବସିଯାଅ ବାବା, ବସିଯାଅ, ବସିଯାଅ। ଦୁର୍ଯ୍ୟୋଧନ, ବସିଯାଅ ବାବା, ବସିଯାଅ ବାବା, ଖେଳଟି ଆରମ୍ଭ କରିବା।
ଏଥିରେ ପିଢ଼ ରଖିବାକୁ ହେବ। କି ପିଢ଼ ରଖିବ କୁହ ବାବା?
ହଁ ମାମୁ, ଖେଳର ପ୍ରଥମ ପିଢ଼ ରହିଲା, ଯେ କିଏ ଖେଳର ଜିଣିବ ସେ ଉଭୟ ପକ୍ଷର ସମ୍ପତ୍ତି ସହ ସମସ୍ତ ରାଜ୍ୟ ହସ୍ତଗତ କରିବ।
ହଁ ଯୁଧିଷ୍ଠିର, ଏଥିରେ ବାବା ତୁମେ ମତ ତ?
ହଁ, ଏଥିରେ ମୋର ସମ୍ପୂର୍ଣ୍ଣ ମତ।
ତାହେଲେ ବସିଯାଅ, ବସିଯାଅ ବାବା। ହଁ ଦୁର୍ଯ୍ୟୋଧନ, ତୁମ ଦାନ ରହିଲା ବାବା 5 ଆଉ 3। ଯୁଧିଷ୍ଠିର, ତୁମର ଦାନ ରହିଲା ବାବା 8 ଘରା। ଏଥର ଦାନକୁ ଅପେକ୍ଷା କର ମୋ ଧନ, ମୁଁ ଦାନ ପକାଉଛି। ତୁମେ ଦୁହେଁ କାହିଁକି ଠିଆ ହେଲ ରେ ବାବା? ବସିଯାଅ ଭୀମସେନ, ବସିଯାଅ।
ମାମୁ, ପ୍ରଥମେ ମୂର୍ଖ ଦୁଶାସନକୁ ବସିବାକୁ କୁହନ୍ତୁ।
ଓହ ଭଣଜା, ଦୁଶାସନ ବସିଯାଅ ବାବା, ଖେଳଟି ଆରମ୍ଭ ଭଣଜା,
ମାମୁ, ପ୍ରଥମରେ ମୂର୍ଖ ଭୀମଙ୍କୁ ବସିବାକୁ କୁହନ୍ତୁ।
ଭାଇ ଭାଇଙ୍କ ମଧ୍ୟରେ ଏ କଳହ କରିବା କଣ ଉଚିତ ହୋଇଛି ମୋ ଧନ? ବସିଯାଅ ବାବା, ବସିଯାଅ। ଭୀମସେନ ବସିଯାଅ।
ମାତୁଳ, କାଠି ପଡୁ ପଡୁ ପଞ୍ଚମ ଦାନ ଫୁଟିଅଛି ଆମର।
ଚୁପ୍ କର ଦୁଶାସନ। ଦେଖ କାଠି ଭଲ କରେ, ଖୋଜି ଅଛି ଆମର ଦାନ।
ଆମର।
ଦୁଶାସନ, କାଠି ପଡୁଛି ଆମର।
ଆରେ ବାବା, ଆରେ ରହିଯାଅ ରେ। ଏ ଭାଇ ଭାଇଙ୍କ ମଧ୍ୟରେ ଏ କଳହ କରିବା କଣ ଉଚିତ ହୋଇଛି? ଯାଏ ଦେଖିନିଏ କାର ଜୟ କାର ପରାଜୟ। ଯୁଧିଷ୍ଠିର, ତୁମର ପରାଜୟ ଆସିଯାଇଛି ବାବା। ଦୁର୍ଯ୍ୟୋଧନ, ତୁମ ପ୍ରଥମ ଖେଳରେ ଜୟଲାଭ କରିଛ ବାବା।
ଭାଇ, ଓ
ହଁ ଯୁଧିଷ୍ଠିର, ଆଉ ଯଦି କିଛି ଖେଳ ଅଛି କୁହ ବାବା, ଖେଳଟି ଆରମ୍ଭ କରିବା।
ଦେଖ, ଖେଳର ସମସ୍ତ ରାଜ୍ୟ ସମ୍ପଦ ହରାଇଛ। ରାଜ୍ୟ ସମ୍ପଦ ଅର୍ପଣ କରି ଯାଅ, ନତୁବା ଆଉ ଯଦି କିଛି ପୀଡ଼ା ଅଛି ପୀଡ଼ା ରଖି ଖେଳିବାକୁ ପ୍ରସ୍ତୁତ ହୁଅ। ବୁଝିଲ ମାମୁଁ?
ହଁ, ଆଉ କିଛି ପୀଡ଼ା ଅଛି। ଏହି ଖେଳରେ ପୀଡ଼ା ରହିଲା, ଯେ କି ପରାଜୟ ହୁଏ ସେହି ବନପଥକୁ କରିବ ଗମନ।
ହଁ ଦୁର୍ଯ୍ୟୋଧନ, ଏଥିରେ ବାବା ତୁମର ମତ ତ?
ହଁ ମାମୁଁ, ମୋର ସେଥିରେ ସମ୍ପୂର୍ଣ୍ଣ ମତ।
ତାହେଲେ ସମସ୍ତେ ବସିଯାଅ।
ଠିକ ଅଛି ମାମୁଁ।
ସମସ୍ତେ ବସିଯାଅ। ହଁ ଯୁଧିଷ୍ଠିର ବାବା, ତୁମର ଦାନ ରହିଲା 4 ଆଉ 15। ତୁମର ଦାନ ରହିଲା ବାବା 12 ଆଉ 17। ଏଥର ଦାନକୁ ଅପେକ୍ଷା କର, ମୁଁ ଦାନ ପକାଉଛି ବାବା।
ଦିଅନ୍ତୁ ଶକୁନି ବାବୁର କପଟ ବସା ଖେଳ। ମାମୁ, ଏଥର ଆମର ଗାଲା ଫଟିବ ମାମୁ। ମାମାଶ୍ରୀ।
ହଁ, ଦାନକୁ ଅପେକ୍ଷା କର ମୋ ଧନ, ମୁଁ ଦାନ ପକାଉଛି। ଫୋଟ କାଠି।
ପଡ଼ିଯା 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 କାଠି। ଅନ୍ତର ନହେଲେ ସତର।
ଆରେ ବାବା ଭୀମସେନ, କାହିଁକି ପାଗଳ ପରି ହଉଛୁ? ବସିଯା ବାବା।
ମାମୁଁ।
ହଁ ଭଣଜା।
କାଠି ପଡି ନାହିଁ ମାମୁଁ।
ନା, ପଡି ନାହିଁ, ବସିଯାଅ ବାବା।
କାଠି ଶୀଘ୍ର ପକାନ୍ତୁ।
ହଁ, ବସିଯାଅ ବାବା, ବସିଯାଅ।
ଫୁଟିছে, ଫୁଟିଛି ଆମର ଚମୁକା ଦାନ। ରେ ମୂର୍ଖ ଭୀମ, ଭଲ କରି ଦେଖ, କୋଉଠି ଅଛି ଆମର ଦାନ? ଆମର।
ଆମର।
କାହିଁକି ଭାଇ ଭାଇଙ୍କ ମଧ୍ୟରେ କଳହ କରୁଛ? ଏ ମାମୁଁ ଶକୁନି ଯାଏ ଦେଖେ କାର ଜୟ କାର ପରାଜୟ। ଇସ୍, ଯୁଧିଷ୍ଠିର, ଏଇଥର ମଧ୍ୟ ତୁମର ପରାଜୟ ଘଟିଛି ବାବା। ଦୁର୍ଯ୍ୟୋଧନ, ତୁମର ଦୁଇବାର ଜୟ ହୋଇଛି ବାବା। ଏଥର ତୁମେ ତୁମର ପ୍ରତିକାର କର ବାବା।
ଏ ପରାଜୟ ଆମେ ନା ନା, ଆମେ ପରାଜୟ ନାଉରେ ଦୁର୍ଯ୍ୟୋଧନ। ଅନ୍ୟ ଖେଳର ଆଶ୍ରୟ ନେଇ ମତି ଗତି ତୋର ସମ୍ପୂର୍ଣ୍ଣ ବଦଳି ଯାଇଛି। ରହ, ମୁଁ ଏହାର ଚଞ୍ଚଳ ପ୍ରତିକାର କରିନିଏ।
ଶାନ୍ତ ହୁଅ ଭୀମସେନ। ଅନ୍ୟାୟ ପାଇଁ ଭଗବାନ ଅଛନ୍ତି, ଦୋଷୀକି ସେ ଉପଯୁକ୍ତ ଦଣ୍ଡ ଦେବେ। ଆମେ ବା କଣ କରିବା?
ଭାଇ। ଓ ଆ ଆ ଆ ଆ ଭାଇ। ଦ୍ୱିତୀୟ ଖେଳରେ ହାରିଲ ରାଜନ ହୋଇଥିଲ ପରା ତୁମେ ବିଦ୍ୟମାନ। ଦ୍ୱିତୀୟ ଖେଳରେ ହାରିଲ ରାଜନ ହୋଇଥିଲ ପରା ତୁମେ ବିଦ୍ୟମାନ। ଓ ଆ ଓ ଆ। ଭାଇ, କଣ ହେଲା ଭାଇ?
ହଁ ବାବା ଯୁଧିଷ୍ଠିର,
ମାମୁଁ,
ତୁମର ତ ସବୁ ଯାଇଛି, ଆଉ ଯଦି କିଛି ଅଛି କୁହ, ଖେଳଟି ଆରମ୍ଭ କରିବା।
ସବୁ ତ ସରିଲା, ଆଉ ବା ମୋର କଣ ଅଛି?
ଅଛି ବାବା, ଅଛି। ଦ୍ରୌପଦୀ ଅଛନ୍ତି ବାବା।
ମାମୁଁ।
ହୋ ଭଣଜା।
ହଁ, ଭଗବାନକୁ ସାକ୍ଷୀ ରଖି ମୁଁ ଏହି ଖେଳରେ ପିଢ଼ ରଖୁଛି।
ଭାଇ।
ମୋର ପ୍ରାଣପ୍ରିୟା ଦ୍ରୌପଦୀ କି
ଭାଇ।
ଯଦି ଖେଳରେ ମୋର ପରାଜୟ ହୁଏ, ତାହେଲେ ଆମେ କିଛି ଅଧିକାର କରିବୁ ନାହିଁ।
ଭାଇ, ଏ କଣ କଲ ଭାଇ? ଜାଣି ଜାଣି ସମସ୍ତ ସମ୍ପତ୍ତି ହରାଇ ଶେଷରେ ଦ୍ରୌପଦୀଙ୍କୁ ମଧ୍ୟ ଖେଳରେ ପିଢ଼ ରଖିଲା। ଏ କଣ କଲ ଭାଇ, ଏ କଣ କଲ?
ଦେଖ, ଖେଳ ପ୍ରତି ଯଦି ଏତେ ଭୟ ଥିଲା ତାହେଲେ ଆସୁଥିଲ କାହିଁକି? ମାମୁଁ, ଶୀଘ୍ର ଏଇ ଶେଷ ଖେଳ ଆରମ୍ଭ କର। ଆଉ ଶେଷ ଖେଳରେ ସେମାନଙ୍କର ଯଦି ହୁଏ ଜୟ, ସେ ହରାଇଥିବା ରାଜ୍ୟ ସମ୍ପଦ ସବୁ ପାଇବେ। ଆଉ ଯଦି ହୁଅନ୍ତି ପରାଜୟ, ସେ ରାଜ୍ୟ ସମ୍ପଦ ସହ ଦ୍ରୌପଦୀକୁ ଅର୍ପଣ କରି ବନପଥକୁ କରିବେ ଗମନ। ସାବଧାନ!
ହୁଅ।
ଯୁଧିଷ୍ଠିର, ଦୁର୍ଯ୍ୟୋଧନ, ବସିଯାଅ ବାବା, ବସିଯାଅ। ଏଇଟା ହେଲା ଶେଷ ଖେଳ। ଏଇ ଖେଳରେ ଯେ କି ହାରିବ ଏ ରାଜ୍ୟରୁ ସୁଚକ୍ର ଜିନିଷ ମଧ୍ୟ ହସ୍ତଗତ କରିପାରିବ। ହଁ, ଦୁର୍ଯ୍ୟୋଧନ, ବସିଯାଅ ବାବା, ବସିଯାଅ। ଏଥିରେ ତୁମର ମତ ତ?
ହଁ ବାବୁ, ମୋର ଏଥିରେ ସମ୍ପୂର୍ଣ୍ଣ ମତ। ହେଲେ ଆପଣ ଶୀଘ୍ର କାଠି ପକାନ୍ତୁ।
ବସିଯାଅ ବାବା। ଏଇଟା ହେଲା ଖେଳର ଶେଷ ମୁହୂର୍ତ୍ତ। ଏଇ ଭାଗ୍ୟ ନେଇ ରାମଚନ୍ଦ୍ର ଯାଇଥିଲେ 14 ବରଷ ବନବାସ, ଆଉ ନଳ ରାଜାଙ୍କର ସର୍ବନାଶ ହୋଇଥିଲା। ଏଇଟା ଥିଲା ଶେଷ କଥା ଭଣଜା। ବସିଯାଅ, ବସିଯାଅ ବାବା, ଖେଳଟି ଆରମ୍ଭ କରିବା। ହଁ, ତୁମର ଦାନ ରହିଲା ବାବା 6 ଆଉ 12, ଆଉ ତୁମର ଦାନ ରହିଲା ବାବା 11 ଆଉ 17। ଦାନକୁ ଅପେକ୍ଷା କର ମୋ ଧନ, ମୁଁ ଦାନ ପକାଉଛି। ଆରେ ବାବା, ପୁଣି ତୁମେ ଦୁହେଁ କାହିଁକି ଠିଆ ହେଲ? ବସିଯାଅ ବାବା, ବସିଯାଅ, ଖେଳଟି ଆରମ୍ଭ କରିବା, ବସିଯାଅ।
ମାମା, ଏଇ ମୂର୍ଖ ଭୀମକୁ ପ୍ରଥମରେ ବସିବାକୁ କୁହନ୍ତୁ।
ବାବା ଭୀମସେନ, ବସିଯାଅ ବାବା।
ମାମା, ପ୍ରଥମେ ମୂର୍ଖ ଦୁଶାସନକୁ ବସିବାକୁ କୁହନ୍ତୁ।
ସାନ ଭଣଜା, ବସିଯାଅ, ଖେଳଟି ଆରମ୍ଭ କରିବା। ବସିଯାଅ ବାବା, ବସିଯାଅ।
ମାମା,
ଏଥର ମଧ୍ୟ ଆମର ଦାନ ଫୁଟିଛି।
ଚୁପ୍ ରହ କର୍ଣ୍ଣ, ଦେଖ କାଠି ଭଲ କରେ, ଫୁଟି ଅଛି ଆମର ଦାନ। ଆମର।
ଆରେ, ପୁଣି ସେଇ କଥା। ଏ ଭାଇ ଭାଇଙ୍କ ମଧ୍ୟରେ କଳହଟା ଟିକେ ବନ୍ଦ କର ବାବା, କଳହଟା ଟିକେ ବନ୍ଦ କର। ଏ ମାମୁଁ ଶକୁନି ଅଛି ନା, ଯାଏ ଦେଖିନିଏ ଦାନ କାର ଜୟ କାର ପରାଜୟ। ଇସ୍, ଦେଖ ବାବା, ଏଇଥର ମଧ୍ୟ ତୁମର ପରାଜୟ ଆସିଯାଇଛି। ଦୁର୍ଯ୍ୟୋଧନ, ତୁମେ ତିନିବାର ଜୟ ଲାଭ କରିଛ ବାବା, ଏଥର ତୁମେ ତୁମର ପ୍ରତିକାର କରିବ।
ଭାଇ, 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 ତୃତୀୟ ଖେଳରେ ହାରିଲ ହେ ରାଜନ, ହୋଇଥିଲ ପରା ତୁମେ ବିଦ୍ୟମାନ। ତୃତୀୟ ଖେଳରେ ହାରିଲ ହେ ରାଜନ, ହୋଇଥିଲ ପରା ତୁମେ ବିଦ୍ୟମାନ। ଓ ଆ ଓ ଓ ଆ। ଭାଇ, ଭାଇ, କଣ ଥିଲା ଭାଇ, କଣ ଥିଲା?
ଦୁର୍ଯ୍ୟୋଧନ, ଏଥର ତୁମେ ତୁମର ପ୍ରତିକାର କର ବାବା, ପ୍ରତିକାର କରିନିଅ।
ହଁ ବାବୁ, ମୁଁ ୟାର ସମସ୍ତ ପ୍ରତିକାର କରିବି ମାମୁଁ। ଆସନ୍ତାକାଲି ପଞ୍ଚ ପାଣ୍ଡବଙ୍କୁ ରାଜ୍ୟରୁ ବାହାର କରି ଦ୍ରୌପଦୀକୁ ନିଷ୍କଳଙ୍କେ ରାଜ୍ୟ ଭୋଗ କରିବି।
ରସନା ସଂଯତ କର ଦୁର୍ଯ୍ୟୋଧନ, ଭୀମ ବଞ୍ଚିଥିଲା ପର୍ଯ୍ୟନ୍ତ ଦ୍ରୌପଦୀକି ତୁ ଭୋଗ କରିପାରିବୁ ନାହିଁ। ଏଇ ମୋର ବିଦାଘାତରେ ତୋର ମୁଣ୍ଡ ଉଡୁଥିବ ଆକାଶ ମାର୍ଗରେ।
ଶାନ୍ତ ହୁଅ ଭାଇ, ଅନ୍ୟାୟ ପାଇଁ ଭଗବାନ ଅଛନ୍ତି, ଦୋଷୀକି ସେ ଉପଯୁକ୍ତ ଦଣ୍ଡ ଦେବେ।
ଦେଖ, ଖେଳରେ ସମସ୍ତ ରାଜ୍ୟ ସମ୍ପଦ ହରାଇଛ, ଦ୍ରୌପଦୀ ସହ ରାଜ୍ୟରେ ତୁମର ଆଉ କିଛି ନାହିଁ। ଏଥର ପ୍ରତିକାର ସୈନ୍ୟ ଦୁଶାସନ
ଭାଇ,
ଏମାନଙ୍କର ଥିବା ଅଙ୍ଗରେ ଆବରଣ ବଳପୂର୍ବକ ବାହାର କରି ଆଣ।
ତୁମର ଆଦେଶ ଶିରଧାର୍ଯ୍ୟ ଭାଇ।
ଜୟଦ୍ରଥ।
ମହାରାଜ,
ତୁମେ ମଧ୍ୟ ଯାଅ, ଦୁଃଶାସନକୁ ସାହାଯ୍ୟ କର।
ଆଜ୍ଞା ମହାରାଜ।
ଯାଅ।
ଭାଇ, କପଟ ପଶାଖି ରେ ଲୁଘଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, କପଟ ପଶାଖେ ଲାରେ ଲୁଘଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶାଖେ ଲାରେ ଲୁଘଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଛାଡ଼ି ରାଜ ଐଶ୍ୱର୍ଯ୍ୟ ହିଲା ବନ ବାସ, ଶ୍ରୀଲ ହଇଲା ଆଜି ଚିନ ପିନ୍ଧା ବାସ। ଭାଇ, ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନ ବାସ, ବିହୀନ ହଇଲା ଆଜି ଚିର ପିନ୍ଧା ବାସ। ଦୈବ କି ସହିଲାନି, ଦୈବ କି ସହିଲାନି ଆମ୍ଭ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ସୁଖ ପାଇ ଆଜି ଭାଇ ଗିଲା ଭଗାରୀ, ଚିହ୍ନି ନ ପାରାଇ ଦେଖି, ଚିହ୍ନି ନ ପାରାଇ ଦେଖି ଉଦରର କଷ୍ଟ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ପାଇ ପାଇ।
ପିତା।
କପାଳ ଲିଖନ ତୋର କି କରିବା ଆନରେ, କପାଳରେ ଯାହା ଅଛି ଭୋଗିବାକୁ ହେବରେ।
ପିତା, ନିଶ୍ଚୟ ତୁମର ଅନ୍ତିମ ଆଦେଶ ପାଳନ କରିବି ପିତା।
କପାଳ ଲିଖନ ତୋର କି କରିବ ଆନରେ, କପାଳରେ ଯାହା ଅଛି ଭୋଗିବାକୁ ହେବରେ। ଚିହ୍ନି ପାରିଲାନି ସିଏ, ଚିହ୍ନି ପାରିଲାନି ସିଏ ଉଦରର କଷ୍ଟ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ପାଇ। ମାତା ଗର୍ଭ ଧାରୀ ତତେ ଜନମ ଦିଲା ରେ, ଜନମ ଦିଲା ବେଳାକୁ କରମନ ଦିଲା ରେ। ମାତା ଗର୍ଭ ଧାରୀ ତୋତେ ଜନ୍ମ ଦେଲା ରେ, ଜନ୍ମ ଦେଲା ବେଳାକୁ କରମନ ଦିଲା ରେ। ଦୈବକୀ ସହିଲାନି ଆମ୍ଭ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ପାଇ ପାଇ।
ଆସ ସର୍ବକୌରବଗଣ, ଆସନ୍ତାକାଲି ପଞ୍ଚୁ ପାଣ୍ଡବକୁ ଶାସ୍ତି ଦେଇ ଦ୍ରୌପଦୀର ସତୀତ୍ୱ ପରୀକ୍ଷା କରିବି। ସାବଧାନ! ଆଉ ଥାଅ ତୁମେ ପାଣ୍ଡବଗଣ, ଆସନ୍ତାକାଲି ରାଜସଭାରେ ତୁମର ଫଳାଫଳ ଘୋଷଣା କରାଯିବ। ଆସ ସର୍ବେ।
ରହରେ ଶୈତାନ ମାନେ, କପଟ ପଶା ଖେଳରେ ଯାହା କି ଆଖ୍ୟାନ କରିଛ ସେ ସବୁର ନେବି ପ୍ରତିଶୋଧ। ସାକ୍ଷୀ ଥାଅ ସ୍ୱର୍ଗର ଦେବବୃନ୍ଦ, ସାକ୍ଷୀ ଥାଅ ପାତାଳ ବାସ ନାଗବଳ, ଭୀମସେନର ବାହୁରେ ରକ୍ତ ଥିବା ପର୍ଯ୍ୟନ୍ତ କୌରବଗଣକୁ ଧ୍ୱଂସ କରିବେ। କୌରବଗଣକୁ ଧ୍ୱଂସ କରିବେ।
ଏ କଣ କଲ ଭାଇ, ଏ କଣ କଲ? ଜାଣି ଜାଣି ସମସ୍ତ ସର୍ବନାଶ କଲ। ଖେଳରେ ଖେଳରେ ସମସ୍ତ ସମ୍ପତ୍ତି ହରାଇ ଶେଷରେ ଦ୍ରୌପଦୀକୁ ମଧ୍ୟ ଖେଳରେ ହାରିଲ। ସର୍ବନାଶ କଲ ଭାଇ, ସର୍ବନାଶ।
ତୁମେ ଜାଣ ନା ଅର୍ଜୁନ, ଏସବୁ ମାୟାଧରଙ୍କର ଶେଷ ମାୟା।
ଭାଇ, ଭାଇ,
ତାଙ୍କର ମାୟା ଚିହ୍ନ କରିବାକୁ କାହାର ବା ସାହସ ଅଛି? ତୁମେ ବ୍ୟସ୍ତ ହୁଅ ନାହିଁ। ଭାଇ ଭୀମ ମହାକ୍ରୋଧ ବର ହୋଇ କେଉଁ ଦିଗେ ଚାଲିଗଲେ, ଆସ ତାଙ୍କୁ ଅନୁସରଣ କରିବା।
ତେବେ ଚାଲନ୍ତୁ ଭାଇ।